ଚୀନରୁ ଆସିଛି ନୂଆ ଭାଇରସ୍। କୋଭିଡ ପରି ଦେଖାଉଛି ଶକ୍ତି। ଭାରତରେ ମଧ୍ୟ ଥାପି ସାରିଲାଣି ପାଦ। କରୋନା ଠାରୁ ଭୟଙ୍କର ହେବ କି ଏହି HMPV ଭାଇରସ୍? ବିଶ୍ୱକୁ ଥରାଇ ଦେଇଥିବା କୋଭିଡ-19 ମହାମାରୀ ପରେ ଚାଇନାର ଆଉ ଏକ ଭାଇରସ୍ HMPV ଏବେ ଆତଙ୍କ ସୃଷ୍ଟି କରୁଛି। ହ୍ୟୁମାନ ମେଟାନ୍ୟୁମୋ ଭାଇରସ୍ ବା HMPV ଚୀନରେ ଗମ୍ଭୀର ସ୍ଥିତି ସୃଷ୍ଟି କରିବା ଏବେ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ଭାରତରେ ମଧ୍ୟ ଏହି ଭାଇରସ୍ ପାଦ ଥାପି ସାରିଲାଣି। ତେବେ ଆପଣମାନେ ଜାଣିଛନ୍ତି କି କେତେବେଳେ ଗୋଟିଏ ରୋଗକୁ ମହାମାରୀ ଭାବେ ଘୋଷଣା କରାଯାଏ? ଅର୍ଥାତ୍ ଏପିଡେମିକ୍, ଆଉଟବ୍ରେକ୍ ଏବଂ ପାଣ୍ଡେମିକ୍ ମଧ୍ୟରେ କ'ଣ ରହିଛି ଅନ୍ତର? ଏହି ନୂଆ ଭାଇରସଟି କେଉଁ ଶ୍ରେଣୀର ଅଟେ? ତେବେ ଭାରତରେ ଏହି ଭାଇରସକୁ ନେଇ ଚିନ୍ତା ବଢ଼ିଯାଇଛି, କାରଣ ଗୋଟିଏ ଦିନରେ 3 ସଂକ୍ରମିତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହା ଉପରେ କଡ଼ା ନଜର ରଖିବା ସହ ରାଜ୍ୟମାନଙ୍କୁ ମଧ୍ୟ ଆଲର୍ଟ ଜାରି କରିଛି। ପରିସ୍ଥିତି ଉପରେ ନଜର ରଖାଯାଉଛି ବୋଲି ମନ୍ତ୍ରାଳୟ କହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭାଇରସକୁ ମହାମାରୀ ଭାବରେ ଘୋଷଣା କରାଯାଇ ନାହିଁ। ଏହା ପୂର୍ବରୁ ଆସନ୍ତୁ ଜାଣିନେବା ମହାମାରୀ କେତେ ପ୍ରକାରର ଓ କ'ଣ କ'ଣ। ଏପିଡେମିକ୍ କ'ଣ? ଏକ ରୋଗ ଯାହା ଏକ ସମ୍ପ୍ରଦାୟ ବା ଜନସଂଖ୍ୟା କିମ୍ବା ଅଞ୍ଚଳ ମଧ୍ୟରେ ବହୁ ସଂଖ୍ୟକ ଲୋକଙ୍କୁ ସଂକ୍ରମିତ କରିଥାଏ। ଏହି ରୋଗ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏକ ଭୌଗୋଳିକ କ୍ଷେତ୍ରରେ ଜନସଂଖ୍ୟାରେ ଏକ ବଡ଼ ଅଂଶକୁ ବ୍ୟାପିଥାଏ ବା ଏହା ଏକ ନିର୍ଦ୍ଦିଷ୍ଟ ଦେଶରେ ବ୍ୟାପିଥାଏ, ତେବେ ଏହାକୁ ଆମେ ଏପିଡେମିକ୍ ବୋଲି କହିଥାଉ। ଆଉଟବ୍ରେକ୍ କ'ଣ? ଯେତେବେଳେ ଏକ ଭୂତାଣୁ ସଂକ୍ରମିତ ରୋଗ ସଂଖ୍ୟା ଆଶଙ୍କାଠାରୁ ଅଧିକ ବ୍ୟାପିଯାଏ ଏବଂ ନୂତନ ଅଞ୍ଚଳର ଲୋକମାନେ ଏହାଦ୍ୱାରା ସଂକ୍ରମିତ ହୁଅନ୍ତି, ସେତେବେଳେ ଏହି ପରିସ୍ଥିତିକୁ ଆଉଟବ୍ରେକ୍ କୁହାଯାଏ। ଯଦି ଏହା ଶୀଘ୍ର ନିୟନ୍ତ୍ରିତ ନ ହୁଏ, ତେବେ ଏହି ରୋଗ ମହାମାରୀର ରୂପ ନେବାକୁ ଅଧିକ ସମୟ ଲାଗେ ନାହିଁ। ପାଣ୍ଡେମିକ୍ କ'ଣ? କୌଣସି ରୋଗକୁ ପାଣ୍ଡେମିକ୍ ଘୋଷଣା କରିବା ଦ୍ୱାରା ସେହି ରୋଗର ବୈଶିଷ୍ଟ୍ୟରେ କିଛି ମଧ୍ୟ ପରିବର୍ତ୍ତନ ଆସିନଥାଏ। କୌଣସି ରୋଗ ଯେତେବେଳେ ଭୌଗୋଳିକ ସୀମା ସରହଦକୁ ଟପି ଦ୍ରୁତ ଗତିରେ ବିସ୍ତାର ଲାଭ କରେ, ସେହି ପରିସ୍ଥିତିକୁ ବର୍ଣ୍ଣନା କରିବାକୁ ଯାଇ ତାକୁ ପାଣ୍ଡେମିକ୍ କୁହାଯାଇଥାଏ। କୋଭିଡକୁ ପାଣ୍ଡେମିକ୍ ଘୋଷଣା କରାଯାଇଥିଲା, କାରଣ ଏହା ସାରା ବିଶ୍ୱକୁ ପ୍ରଭାବିତ କରିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଗୋଟିଏ ନୂଆ ରୋଗ ଯାହାର ପ୍ରତିରୋଧକ କ୍ଷମତା ମଣିଷ ପାଖରେ ନଥାଏ, ଯେତେବେଳେ ବିଶ୍ୱରେ ଏହା ବ୍ୟାପେ, ସେତେବେଳେ ତାହାକୁ ପାଣ୍ଡେମିକ୍ ବୋଲି ଘୋଷଣା କରାଯାଇଥାଏ। ଏବଂ କୌଣସି ରୋଗକୁ ପାଣ୍ଡେମିକ୍ ଘୋଷଣା କରିବା ପୂର୍ବରୁ WHOକୁ 6ଟି ସ୍ତର ଦେଇ ଯିବାକୁ ପଡ଼େ। ହ୍ୟୁମାନ ମେଟାନ୍ୟୁମୋ ଭାଇରସ୍, ଯାହାକୁ HMPV କୁହାଯାଏ, ଏହା ପ୍ରଥମେ 2001 ନେଦରଲ୍ୟାଣ୍ଡରେ ବୈଜ୍ଞାନିକମାନଙ୍କ ଦ୍ୱାରା ଚିହ୍ନଟ ହୋଇଥିଲା। ଏହା ପାରାମିକ୍ସୋଭିରିଡା ପ୍ରଜାତିର ଏକ ଜୀବାଣୁ ଅଟେ। ଅନ୍ୟ ଶ୍ୱାସକ୍ରିୟାକୁ ପ୍ରଭାବିତ କରୁଥିବା ଜୀବାଣୁ ପରି ଏହା କାଶ ଏବଂ ଛିଙ୍କିବା ସମୟରେ ସଂକ୍ରମିତ ଲୋକଙ୍କୁ ବିସ୍ତାର ହୁଏ। କେତେକ ଗବେଷଣାରୁ ଜଣାଯାଇଛି ଯେ ଏହି ଭାଇରସ୍ ଗତ ଦଶନ୍ଧି ଧରି ବିଶ୍ୱରେ ଉପସ୍ଥିତ ରହିଛି। Bureau report, Nandighosh digital.